କୁକୁଡ଼ା ଦେଲା ଦେଶର ସବୁଠାରୁ ବଡ଼ ଅଣ୍ଡା, ଯାହାର ଓଜନ ରହିଛି 210 ଗ୍ରାମ। ସାଧାରଣ ଅଣ୍ଡାଠାରୁ ଦୁଇଗୁଣ ଅଧିକ ଓଜନ। ସାଧାରଣତଃ ଭାରତୀୟ ପ୍ରଜାତିର କୁକୁଡ଼ା ଅଣ୍ଡାର ଓଜନ ସର୍ବାଧିକ 100ରୁ 110 ଗ୍ରାମ ହୋଇଥାଏ। ହେଲେ ମହାରାଷ୍ଟ୍ରର କୋହ୍ଲାପୁର ଜିଲ୍ଲାର ତଲସାଣ୍ଡେ ଗାଁର ଏକ କୁକୁଡ଼ା ଫାର୍ମରେ ହାଇଲାଇନ୍ W80 ପ୍ରଜାତିର ଏକ କୁକୁଡ଼ା ଅଣ୍ଡା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଅଣ୍ଡାଟିର ଓଜନ ରହିଛି 210 ଗ୍ରାମ, ଅର୍ଥାତ୍ ସାଧାରଣ ଅଣ୍ଡାର ଓଜନ ତୁଳନାରେ ଏହା ଦୁଇ ଗୁଣ ଅଧିକ। ଏହାକୁ ଭାରତର ସବୁଠାରୁ ବଡ଼ ଅଣ୍ଡା ବୋଲି କୁହାଯାଉଛି। ଏହି ବିଶାଳ ଅଣ୍ଡାକୁ ପ୍ରଥମେ ଅକ୍ଟୋବର 16 ତାରିଖ ରବିବାର କୁକୁଡ଼ା ଫାର୍ମର ମାଲିକ ଦିଲ୍ଲୀପ ଚୌହାନ ଦେଖିଥିଲେ। ଦିଲ୍ଲୀପ ଚୌହାନ କହିଛନ୍ତି ଯେ ଦୀର୍ଘ ଦିନ ହେବ କୁକୁଡ଼ା ଓ ଅଣ୍ଡା ବ୍ୟବସାୟରେ ଲିପ୍ତ ଥିଲେ ବି ଏତେ ବଡ଼ ଅଣ୍ଡା କେବେ ଦେଖିନଥିଲେ। ପ୍ରଥମେ ଅଣ୍ଡାକୁ ପାଇବା ପରେ ତାହାର ଆକାର ପାଇଁ ସ୍କେଲ ସାହାଯ୍ୟରେ ମାପ କରାଯାଇଥିଲା। ଏହାପରେ ଏହାକୁ ଓଜନ କରାଯାଇଥିଲା। ରବିବାର ଦିନ ଅଣ୍ଡାର ଓଜନ ପ୍ରାୟ 200 ଗ୍ରାମ ଥିଲା, କିନ୍ତୁ ସୋମବାର ଯେତେବେଳେ ମାଲିକ ଏହାକୁ ପୁନର୍ବାର ଓଜନ କଲେ, ଏହାର ଓଜନ 210 ଗ୍ରାମ ହୋଇଥିଲା। ଅଣ୍ଡାର ଓଜନ ମାଲିକଙ୍କ ଦ୍ୱାରା ତିନୋଟି ଭିନ୍ନ ଓଜନ ମାପରେ ଯାଞ୍ଚ କରାଯାଇଥିଲା। ଏହାର ଓଜନ 210 ଗ୍ରାମ ବୋଲି ନିଶ୍ଚିତ କରାଯାଇଥିଲା। ଏପର୍ଯ୍ୟନ୍ତ ଲିମିକା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସବୁଠାରୁ ବଡ଼ ଅଣ୍ଡାର ଓଜନ ରହିଛି 162 ଗ୍ରାମ। ଏହାକୁ ପଞ୍ଜାବର ଏକ କୁକୁଡ଼ା ଦେଇଥିଲା। ସେପଟେ ମହାରାଷ୍ଟ୍ରରୁ ମିଳିଥିବା ଏହି ଅଣ୍ଡା ଭିତରେ ଦୁଇରୁ ତିନୋଟି କେଶର ଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।